ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ପ୍ରୟାସ ଆରମ୍ଭ କରାଯାଇଛି। କଳା ମାଧ୍ୟମରେ ଦେଓମାଳିକୁ ବିଶ୍ୱ ପରିଚିତ କରାଇବାକୁ ଜିଲ୍ଲା ପ୍ରଶାସନ ଆଗକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ଯୁବ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଚିତ୍ରକଳା ଶିବିର ଆୟୋଜନ ହୋଇଛି।
ଦେଓମାଳି ପର୍ବତଠାରେ ଜଳରଙ୍ଗ ଯୁବ ଚିତ୍ରଶିଳ୍ପୀ ଉଦ୍ଘାଟିତ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରଞ୍ଜନ କୁମାର ଦାସ, କୋରାପୁଟ ଜିଲ୍ଲାପାଳ ଏବଂ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଶିବିର ଉଦ୍ଘାଟିତ ହୋଇଛି। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଦେଓମାଳିରେ ସମସାମୟିକ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 15 ଜଣ ଯୁବ ଚିତ୍ରଶିଳ୍ପୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଦେଓମାଳି ଶିଖରରେ ନିଜ ତୁଳିରେ ପଟ୍ଟଚିତ୍ରକୁ ଜୀବନ୍ତ କରିଥିଲେ, ଯାହାକୁ କୋରାପୁଟ ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ କରାଯାଇଥିଲା। ଏ ସମସ୍ତଙ୍କ ସହ କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳର ତପସ୍ୱିନୀ ମାଝୀ ମଧ୍ୟ ନିଜ କଳା ପ୍ରଦର୍ଶନ କରିଥିଲେ। ରାଜ୍ୟସ୍ତରୀୟ ଶିବିରରେ ଅଂଶଗ୍ରହଣ କରି କୋରାପୁଟ ମାଟିରେ ନିଜ କଳା ଦେଖାଇ ଖୁସି ପ୍ରକଟ କରିଥିଲେ।
ପ୍ରକୃତି ସହିତ ମଣିଷ କେମିତି କୋଏକ୍ଜିଷ୍ଟ କରୁଛି ଏବଂ ନେଚର ସହିତ ଆର୍ଟର କ'ଣ ସମ୍ପର୍କ ଅଛି, ଏସବୁ ବିଷୟରେ ସେମାନେ ଗୋଟେ ଦିଗ୍ଦର୍ଶନ ଦେବେ ଏବଂ ଏ ଅଞ୍ଚଳର ଜୈବ ବିବିଧତା ଏବଂ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଏ ଶିବିର ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଆମର ଯେଉଁ ଓଡ଼ିଶାର ପାରାଡାଇଜ୍ ଦେଓମାଳି, ଏତେ ବ୍ୟୁଟି ଆଉ ନେଚରକୁ ସେମାନେ କ୍ୟାନଭାସରେ କୈଦ କରି ତାଙ୍କ ରଙ୍ଗ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଟ୍ରାଭେଲ୍ କରିଛି, ବଟ୍ ଆଜି ମୋ ପ୍ରଥମ ଥର ଏଇ ଦେଓମାଳି ଆସିକରି ୟାର ଯେଉଁ ବ୍ୟୁଟି, ଇଏ ଗୋଟେ ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ଚିତ୍ରକଳା ଶିବିର ଲଳିତ କଳା ଏକାଡେମୀ ତରଫରୁ ଆୟୋଜନ କରାଯାଇଥିଲା। ଆଉ ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସବୁ ଚିତ୍ରଶିଳ୍ପୀ ଆସିଥିଲେ ଆଉ ମୁଁ ବି ସେଥିରେ ଭାଗ ନେଇଥିଲି ଆଉ ବହୁତ ଖୁସି ଲାଗିଲା ସମସ୍ତ ସାଥିରେ ମିଶିକି ଚିତ୍ର କରିବାରେ।
କୋରାପୁଟର ସୌନ୍ଦର୍ଯ୍ୟ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କୋରାପୁଟର କଳା ସଂସ୍କୃତିକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲାରେ ଚିତ୍ରକଳାରେ ଅନେକ ଲୁକ୍କାୟିତ ପ୍ରତିଭା ରହିଛି, ଯାହାକୁ ଲୋକଲୋଚନକୁ ଆଣିବା ପାଇଁ ଲଳିତକଳା ଏକାଡେମୀ ପକ୍ଷରୁ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଚିତ୍ରକଳାକୁ ପ୍ରୋତ୍ସାହନ ଦେବାକୁ ଦେଓମାଳିଠାରେ ଚିତ୍ରକଳା କ୍ୟାମ୍ପ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଜିଲ୍ଲାପାଳ କହିଛନ୍ତି। ଆଗାମୀ ଦିନରେ ଚିତ୍ରକଳାକୁ ପ୍ରୋତ୍ସାହନ ଦେବାକୁ ଦେଓମାଳିଠାରେ ଚିତ୍ରକଳା କ୍ୟାମ୍ପ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଶେଷରେ ସମସ୍ତ ଚିତ୍ରଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇଟା ଗୋଟେ ନୂଆ ପ୍ରୟାସ ଆମେ ଆରମ୍ଭ କରିଛୁ, ଯେଉଁଥିରେ ଦେଓମାଳିର ଯେଉଁ ସୌନ୍ଦର୍ଯ୍ୟ ବ୍ୟୁଟି ଅଛି, ସେଇଟାକୁ ଆର୍ଟ ମାଧ୍ୟମରେ କେମିତି ଆମେ ସାରା ଓଡ଼ିଶା ଏବଂ ସାରା ବିଶ୍ୱକୁ ଆମେ ଦେଖାଇ ପାରିବା। ଆଗାମୀ ଦିନରେ ମଧ୍ୟ in coordination with culture department ଏବଂ ଲଳିତ କଳା ଏକାଡେମୀ ସାଙ୍ଗରେ ଆହୁରି ଅଧିକ ଅଧିକ ଆର୍ଟ କ୍ୟାମ୍ପ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରୁଛୁ।
କଳା ମାଧ୍ୟମରେ କୋରାପୁଟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏବେ ପ୍ରୟାସ ଆରମ୍ଭ ହୋଇଯାଇଛି, ଯାହାକୁ ସାଧାରଣରେ ସ୍ୱାଗତ କରାଯାଇଛି। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀ ଏବଂ କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।